ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିଲକରା।
ଲୋକେ କର୍ମ ଏଥିପାଇଁ କହୁଛି ମୁଁ, କର ଯୁଦ୍ଧ କର୍ମ। ବଡ଼ ଲୋକ ଆଚରଣକୁ ସାନ ଲୋକ ଚାହିଁ କରି କରୁଥାଏ ସେ କଥା ଯାକ। ବଡ଼ ଲୋକ ଯାହା ପ୍ରମାଣ କରିଥାଏ, ସାନ ଲୋକ ତହିଁରେ ଅନୁଗତି ହୁଏ। ତିନି ଲୋକ ପ୍ରାପ୍ତ ହୋଇଲା କଥା ମୋର ନାହିଁ, ଯେବେ କର୍ମ କରନ୍ତି ନିରନ୍ତର। କର୍ମରେ ମଇନ ପ୍ରବର୍ତ୍ତି ବିଟି ଯେବେ ସମସ୍ତେ ମୋତେ ଚାହିଁ କର୍ମ ଛାଡ଼ିଦେବେ। କର୍ମ ନ କଲେ ହିଁ ପ୍ରାଣୀ ଏ ଉଚ୍ଚନ ହେବେ ବର୍ଣ୍ଣ ଶଙ୍କର କର୍ମ ଦେବୀ ଜାଣ। କର୍ମ ଆସକ୍ତି ଅବିଧ୍ୱଂସୀ ଜନ, ଅନାସକ୍ତ କର୍ମ କରିବେ ସାଧୁ ଜନେ। ଅଜ୍ଞଜନେ କର୍ମେ ନହିଲେ ଆସକ୍ତି, ଜ୍ଞାନୀ ଯେ ହେବ ତାହା କର୍ମ କରାଉଥିବ ନୀତି। ଇନ୍ଦ୍ରିୟମାନେ କର୍ମ କରୁଥାନ୍ତି ନୀତି, ଅହଙ୍କାରୀ ମାନେ ମୁତା କଲି ବୋଲନ୍ତି। ଗୁଣକର୍ମ ବିଭାଗ ତତ୍ତ୍ୱ ଯେ ଜାଣଇ, ମୁଁ କରୁଛି ବୋଲିବା କଥା ଯେ ଛାଡ଼ଇ। ପ୍ରକୃତିର ସତ୍ତ୍ୱାଦି ଗୁଣରେ ମୁଗ୍ଧ ହୋଇ ଗୁଣକର୍ମେ ଆସକ୍ତି ହୁଅନ୍ତି ସର୍ବଦେହୀ। ଏହି ସକାଶରୁ ହେବ ଜ୍ଞାନୀ ଜନ, ପ୍ରବର୍ତ୍ତାଉଥିବ ସେ ଯତ୍ନରେ କର୍ମମାନ। ମଠାରେ ଅର୍ଜୁନ ସବୁ କର୍ମ ଦେହି, ଈଶ୍ୱରାଧୀନ ବୋଲି ବୁଝି ସବୁ ଦେହି। କାମନା ଶୁଣି ଶୋକ ମମତା ବର କରି ହରି ସତ୍ପର ଯୁଦ୍ଧ ତୁମେ କର। ଯେଉଁମାନେ ମମତ କରନ୍ତି ଅନୁଷ୍ଠାନ, ଜ୍ଞାନୀ ପରି ମୁକ୍ତ ହୋଇ ଅର୍ଜୁନ। ଯେଉଁମାନେ ମୋତେ ଅସୂୟା କରନ୍ତି, ଜ୍ଞାନ ମୂଢ଼ ହୋଇ ସେ ନାଶକୁ ପାଆନ୍ତି। ଜ୍ଞାନବନ୍ତ ଲୋକଟି ପୂର୍ବ ସଂସ୍କାରକୁ ଅନୁସରି କରୁଅଛନ୍ତି କର୍ମକୁ। ପ୍ରକୃତି ଆଶ୍ରୟ କରିଥାନ୍ତି ସରଜନ, ଇନ୍ଦ୍ରିୟ ନିଗ୍ରହ କିଏ କରିବ ରଜନ। ପ୍ରତି ଇନ୍ଦ୍ରିୟ ବିଷୟମାନଙ୍କରେ ରାଗ ଦ୍ୱେଷ ରହିଅଛି ନିରନ୍ତରେ। ରାଗ ଦ୍ୱେଷ ଏ ଦୁହିଁଙ୍କର ବର୍ଜ୍ୟ ନହିଁ ଅଟି ଅର୍ଜୁନ ବୀର ଈଶ। ମୁକ୍ତି ଇଚ୍ଛାକାରୀ ଜନଙ୍କ ରାଗ ଦ୍ୱେଷ ଏ ଦୁହେଁ ଅଟନ୍ତି ହେ ଶତ୍ରୁର ସଦୃଶ। ପରଧର୍ମ ପ୍ରତି କି ଆପଣା ଧର୍ମ ନ୍ୟୁନ ହେଲେ ମଧ୍ୟ ଅଟଇ ଉତ୍ତମ। ସୁଧର୍ମରେ ମରଣ ଅଟଇ ଶ୍ରେୟ, ପରଧର୍ମରେ ପ୍ରାୟ ନରକ ଆଶ୍ରୟ। ଅର୍ଜୁନ ବୋଇଲେ ଲୋକ କା ସମ୍ମଗରେ ପାପ କରୁଅଛି କି କହ ମାଗରି। ଶ୍ରୀକୃଷ୍ଣ ବୋଇଲେ ଆହେ କାମ କ୍ରୋଧ ଦୁଇ ଘେନିନ ପାପ ପ୍ରବର୍ତ୍ତକ ହୁଏ ଦେହି। କାମ କେତେବେଳେ ନୁହଁ ଏଠି ପୂର୍ଣ୍ଣ, ଅତି ପ୍ରବଳି ତାକୁ ଅର୍ଜୁନ ଜାଣ। ଏ ଲୋକେ ସବୁରି କାମଟି ବହିରି, କାମକୁ କେହି ନ ପାରନ୍ତି ସଂହାରି। ବନ୍ୟଦ୍ରୁମ ଦର୍ପଣେ ମିଳେ ଗର୍ଭ ଚର୍ମେ, ଆବୃତ ହେଲା ପରି ଜଗତଟି କାମେ। ଜ୍ଞାନୀ ଲୋକଟି ଜ୍ଞାନ କର୍ମରେ ଆବୃତ, ସେ କାମଟି ନିଷ୍ଠୁର ଅନଳ ସମିତ। ଇନ୍ଦ୍ରିୟ ମନ ବୁଦ୍ଧି କାମରଟି ସ୍ଥାନ, ବିବେକ ଘୋଡ଼ାଇ ମୋହୁଛି ପ୍ରାଣୀ ମନ। ଇନ୍ଦ୍ରିୟକୁ ଆୟତ ଅର୍ଜୁନ କରି ପାପୀମାନଙ୍କୁ ନାଶ କରେ ବିଚାରୀ। ଦେହାଦିରୁ ଇନ୍ଦ୍ରିୟ ମାନେଟି ଗରିଷ୍ଠ ଇନ୍ଦ୍ରିୟଙ୍କ ଅପେକ୍ଷା ଦିଅନ୍ତି ମନେ ଶ୍ରେଷ୍ଠ। ମନକୁ ପ୍ରତି ବୁଦ୍ଧି ଅଟେ ବଳିଆଡ଼, ବୁଦ୍ଧି ଟିକି ଆତ୍ମା ପୁରୁଷ ଅଟେ ବରମ। ବୁଦ୍ଧିକୁ ବଡ଼ କରି ଆତ୍ମାକୁ ଜାଣି ଆତ୍ମା ଠାରେ ମନକୁ ରଖି କରି ଆଣି। କାମ ଶତ୍ରୁ ସଂହାର କର ଅର୍ଜୁନ, ଘେନି କରି ମୋହର କହିବା ବଚନ। ଭାଗବତ ଗୀତାର ତୃତୀୟ ଅଧ୍ୟାୟ ଶେଷ କଲେ ପରାଶରଙ୍କ ତନୟ। ଅଧ୍ୟାତ୍ମା ଯୋଗ ନାମ ୟାକୁଟି କହି କୃଷ୍ଣ ଧରାକୁଟ ସାଇଁ। ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ଭଗବତେ ବାସୁଦେବାୟ ତେ ନମଃ।